ପାଣିପାଗ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ପାରାଦୀପଠୁ ଦକ୍ଷିଣରେ 610 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବାର ଆକଳନ କରିଛି ପାଣିପାଗ ବିଭାଗ। ଆଜି ମଧ୍ୟାହ୍ନରୁ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ। ଧୀରେ ଧୀରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଏହା ଦୁର୍ବଳ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠୁ 25 ଅକ୍ଟୋବର ଯାଏ ଉପକୂଳରେ ବର୍ଷା ହେବ। ବାତ୍ୟା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବାର ସମ୍ଭାବନା ନାହିଁ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଗତକାଲିର ଯୋଉ ସୁଦୃଶ ଲଘୁଚାପ କ୍ଷେତ୍ର ରହିଥିଲା, ତାହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, ସେଇ ଅବପାତଟି ସମୁଦ୍ର ମଧ୍ୟରେ ପ୍ରାୟ ସ୍ଥିର ରହିଛି ଏବଂ ପାଖାପାଖି 620 କିଲୋମିଟର ଦୂରରେ ଦକ୍ଷିଣରେ ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ତାହା କେନ୍ଦ୍ରୀଭୂତ ରହିଛି। ଆଜି ରାତି ମଧ୍ୟରାତ୍ରି ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ସୁଦ୍ଧା ଗୋଟିଏ ମାର୍ଜିନାଲି ଗୋଟେ ସାଇକ୍ଲୋନ, ଅର୍ଥାତ୍ ଦୁର୍ବଳ ବାତ୍ୟା କହିପାରିବା, ର ରୂପ ନେବାର ସମ୍ଭାବନା ରହୁଛି ମଧ୍ୟରାତ୍ରି ସମୟରେ। ଏବଂ ଏହି ସମୟରେ ବାତ୍ୟାର ରୂପ ନେବା ସମୟରେ ପବନର ବେଗ ସର୍ବାଧିକ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଏହାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ। ଆଜି ମଧ୍ୟ ଉପକୂଳ ଓଡ଼ିଶା ଯେମିତି ରହୁଛି ଆମର ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯୋଉ ଚାରି ଜିଲ୍ଲା ରହୁଛି, ସେ ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ଆଉ ଆସନ୍ତାକାଲି ଠାରୁ ଉପକୂଳ ଓଡ଼ିଶାର ଯୋଉ 11 ଜିଲ୍ଲା ରହୁଛି, ସେଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ 24 ଏବଂ 25 ଏଇ ଯୋଉ 2 ଦିନ ରହୁଛି, ସେଥିରେ ବର୍ଷାର ବିସ୍ତୃତି ସାମାନ୍ୟ ବଢିବ, ଯୋଉଟାକି ଅନେକ ସ୍ଥାନରେ ଉପକୂଳ ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଯୁଦ୍ଧ ଭିତରେ ଗାଜାରେ ପହଞ୍ଚିଲା ମାନବୀୟ ସହାୟତା। ଜାତିସଂଘ ପକ୍ଷରୁ ପଠାଯାଇଥିବା ମାନବୀୟ ସହାୟତା ଯୁଦ୍ଧଗ୍ରସ୍ତ ଗାଜାରେ ପହଞ୍ଚି ସାରିଛି। ଏଥିପାଇଁ ଇଜିପ୍ଟ ବର୍ଡର ରାଫା କ୍ରସିଂକୁ ଖୋଲି ଦିଆଯାଇଛି। ରାଫା ଖୋଲିବା ପାଇଁ ଜାତିସଂଘ ସମେତ ଅନେକ ଦେଶ ଅପିଲ କରିଥିଲେ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ପ୍ରାୟ 20ଟି ଟ୍ରକ୍ରେ ଶନିବାର ଗାଜାରେ ପହଞ୍ଚିଛି ମାନବୀୟ ସହାୟତା। ଏହି ଟ୍ରକ୍ଗୁଡ଼ିକରେ ରହିଛି ଔଷଧ, ଖାଦ୍ୟପଦାର୍ଥ, ପାଣି ବୋତଲ, ତମ୍ବୁ ଏବଂ ଅନ୍ୟ ଜରୁରୀ ସାମଗ୍ରୀ। ଆହୁରି 200ରୁ ଅଧିକ ରିଲିଫ ଟ୍ରକ୍ ରାଫା ସୀମାରେ ଅଟକି ରହିଛି। ଦେଖନ୍ତୁ କିଭଳି ଭାବରେ ରାଫା ସୀମାରେ ରିଲିଫ ଟ୍ରକ୍ ଗୁଡ଼ିକର ଲମ୍ବା ଲାଇନ୍ ଲାଗିଛି। ଆମେ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ। ଇସ୍ରାଏଲ ବୋମାମାଡ଼ରେ ମୁଖ୍ୟ ସଡ଼କ ନଷ୍ଟ ହୋଇଯାଇଛି। ରାସ୍ତାରେ ପଡ଼ିଛି ଧ୍ୱଂସାବଶେଷ, ଯେଉଁଥିପାଇଁ ଗାଜାରେ ରିଲିଫ ସାମଗ୍ରୀ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ମାନବୀୟ ସହାୟତା ଗାଜାବାସୀଙ୍କ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି, କାରଣ ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଖାଦ୍ୟ ଏବଂ ପାନୀୟ ଅଭାବରୁ ଗାଜାରେ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଯାଇଛି। ଗାଜାରେ ମୃତ୍ୟୁ ସଂଖ୍ୟା 4400 ଛୁଇଁଥିବା ବେଳେ 14,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ଜାଗା ମିଳୁନାହିଁ। 45 କିଲୋମିଟର ଲମ୍ବ ଗାଜାରେ 20 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ପ୍ରଥମ ଦିନରେ ଜାତିସଂଘ ପକ୍ଷରୁ 44,000 ପାଣି ବୋତଲ ବଣ୍ଟନ ମଧ୍ୟ କରାଯାଇଛି। ଯେମିତି ଭାବରେ ଯୁଦ୍ଧର ଭୟାବହତା ଦିନକୁ ଦିନ ଅଧିକ ମାତ୍ରାରେ ନଜରକୁ ଆସୁଛି, ଦେଖିବାକୁ ଗଲେ 16 ଦିନରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ପହଞ୍ଚି ସାରିଲାଣି ଏବଂ ଦିନକୁ ଦିନ ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। 4000 ଟପି ସାରିଛି ମୃତ୍ୟୁ ସଂଖ୍ୟା, 14,000ରୁ ଅଧିକ ଆହତ ହୋଇଛନ୍ତି। ଯୁଦ୍ଧ ଭିତରେ ଯେତେବେଳେ ଗାଜାରେ ପହଞ୍ଚୁଛି ମାନବୀୟ ସହାୟତା, ଇଜିପ୍ଟକୁ ଅନୁରୋଧ କରାଯାଇଥିଲା ପୂର୍ବରୁ, ଜାତିସଂଘ ସମେତ ଯେଉଁ ସବୁ ଦେଶଗୁଡ଼ିଏ ଅଛନ୍ତି ସେମାନେ ଅନୁରୋଧ କରିଥିଲେ ତାର ସୀମାକୁ ଖୋଲିବା ପାଇଁ, ଯାହାଫଳରେ ଏଇ ଟ୍ରକ୍ ଗୁଡ଼ିକ ଗାଜା ଭିତରକୁ ପ୍ରବେଶ କରିପାରିବେ। ଏବଂ ବର୍ତ୍ତମାନ ଇଜିପ୍ଟ ତାର ସୀମାକୁ ଖୋଲି ସାରିଛି ଏବଂ ଆପଣ